କିଛି ନୂଆ ଶିଖିବା, କିଛି ନୂଆ ଜାଣିବା, କିନ୍ତୁ ବୁଝିବା, ପଢ଼ିବା ଏବଂ ପ୍ରୟୋଗ କରିବା, ସେଇଟା ହେଉଛି ଓଡ଼ିଆ ପାଠଶାଳାର ପ୍ରଚେଷ୍ଟା। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଓଡ଼ିଆ ପାଠଶାଳାକୁ। ଚାଲନ୍ତୁ, ଆଜିର ଭିଡିଓରେ ଆମେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ବିଷୟରେ ପଢ଼ିବା। ଅଲରେଡି ଟେନ୍ସ କ'ଣ, ସିମ୍ପଲ ପ୍ରେଜେଣ୍ଟ ଟେନ୍ସ କ'ଣ, ସିମ୍ପଲ ପାଷ୍ଟ କ'ଣ, ସିମ୍ପଲ ଫ୍ୟୁଚର କ'ଣ ଆମେ ଅଲରେଡି ପଢ଼ି ସାରିଛନ୍ତି। ଆଜି କଣ୍ଟିନ୍ୟୁ କରିବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ। ତ ଆରମ୍ଭ କରିବା। An action that is continuously going on in the present time belong to present continuous tense. ତା ମାନେ ହେଉଛି ଯେଉଁ ଆକ୍ସନଟି, ମାନେ ଯେଉଁ କାମଟି କଣ୍ଟିନ୍ୟୁଅସଲି ହେଇ ଚାଲିଛି, ମାନେ ଏକାଧାରାରେ ହେଇ ଚାଲିଛି ବର୍ତ୍ତମାନ ସମୟରେ। ଏଠି ସେୟା ହିଁ ଲେଖା ହେଇଛି, an action that is continuously going on in the present time. ବର୍ତ୍ତମାନ ସମୟରେ ଯେଉଁ କାର୍ଯ୍ୟଟି ଅନବରତ ଚାଲିଛି ସେଇଟାକୁ ହିଁ କୁହାଯାଏ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ। ତ ଉଦାହରଣ ନେଇକି ବୁଝିବା। He is writing, ସେ ଲେଖୁଛନ୍ତି। ସେ ଯେତେବେଳେ ଲେଖୁଛନ୍ତି ସେ ବର୍ତ୍ତମାନ ଲେଖୁଛନ୍ତି ଆଉ ତାଙ୍କ ଲେଖାଟା କଣ୍ଟିନ୍ୟୁ କରୁଛି, ସେଥିପାଇଁ ସେଟା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ଭିତରେ ଯାଉଛି। My friends are playing. ଏଠି ଆମେ ଦେଖିବା ମାଇ ଫ୍ରେଣ୍ଡସ୍, ସେଥିପାଇଁ ଆର୍ ପ୍ଲେଇଂ ଲାଗିଲା, କାରଣ ମାଇ ଫ୍ରେଣ୍ଡସ୍ ହେଉଛି ପ୍ଲୁରାଲ, ପ୍ଲୁରାଲ ପାଖରେ ଆର୍ ଲାଗିବ ହେଲ୍ପିଂ ଭର୍ବ। ତ ମୋର ସାଙ୍ଗମାନେ ଖେଳୁଛନ୍ତି, ମୋ ସାଙ୍ଗମାନେ ବର୍ତ୍ତମାନ କଣ୍ଟିନ୍ୟୁଅସଲି ଖେଳୁଛନ୍ତି, ସେଇଥିପାଇଁ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ଆସିଲା। They are going to school, ସେମାନେ ବର୍ତ୍ତମାନ ସ୍କୁଲ ଯାଉଛନ୍ତି, ବିଦ୍ୟାଳୟକୁ ଯାଉଛନ୍ତି, ସେଥିପାଇଁ ଏଠି ଲାଗିଲା they are going to school and ସେଇଟା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ଭିତରେ ଆସିଲା। ଏବେ ଆମେ ଆଫର୍ମେଟିଭ ଟେନ୍ସ ବିଷୟରେ ଜାଣିପାରିଲେ, ମାନେ ଯୋଉ ସେଣ୍ଟେନ୍ସଟା ଗୋଟେ ପଜିଟିଭ ୱେରେ ଯାଉଛି ତାକୁ କୁହାଯାଏ ଆଫର୍ମେଟିଭ ସେଣ୍ଟେନ୍ସ। ତ ବର୍ତ୍ତମାନ ଆମେ ତିନିଟା ଏକ୍ସାମ୍ପଲ ନେଲେ ଯୋଉଠିକି ଆମେ ଗୋଟେ ସେଣ୍ଟେନ୍ସର ପଜିଟିଭ ସାଇଡଟାକୁ ଦେଖିଲେ। ଏବେ ଆମେ ଯିବା ଯୋଉ ଜାଗାରେ ଆମେ ନେଗେଟିଭ ସେଣ୍ଟେନ୍ସକୁ ଦେଖିବା ଆଉ ନେଗେଟିଭ ସେଣ୍ଟେନ୍ସରେ କିପରି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ୟୁଜ ହଉଛି ତାହା ବି ଜାଣିବା। ପଜିଟିଭ ସେଣ୍ଟେନ୍ସ ତ ପଢିଲେ, ବର୍ତ୍ତମାନ ପଢିବା negative sentence. She is not playing violin, ତା ମାନେ ସେ ଭାଓଲିନ ବଜାଉ ନାହାନ୍ତି। ଏଠି is not ଯୋଉ ଲାଗିଲା, ଏ is not ଦର୍ଶେଇ ଦେଲା କି ଏଇ ସେଣ୍ଟେନ୍ସଟି ହଉଛି ଗୋଟେ ନେଗେଟିଭ ସେଣ୍ଟେନ୍ସ। ଯଦି ହେଇଥାନ୍ତା is playing, not ଲାଗି ନଥାନ୍ତା, not ଟି ଯଦି ଲାଗି ନଥାନ୍ତା, ତାହେଲେ ସେ ସେଣ୍ଟେନ୍ସଟି ଗୋଟେ ପଜିଟିଭ ସେଣ୍ଟେନ୍ସ ହେଇଥାନ୍ତା। ତ ଏଇ ସେଣ୍ଟେନ୍ସରେ ଆମେ ବୁଝିପାରୁଛନ୍ତି କି ବର୍ତ୍ତମାନ ସେ ବାଦ୍ୟଯନ୍ତ୍ରଟିକୁ ବଜାଉ ନାହାନ୍ତି, ତେଣୁ ଘଟଣାଟି ବା ଆକ୍ସନଟି ବର୍ତ୍ତମାନ ସମୟରେ ହେଉଛି, ତେଣୁ ଏଇ ପର୍ଟିକୁଲାର ସେଣ୍ଟେନ୍ସଟି ହେଉଛି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ଅନ୍ତର୍ଭୁକ୍ତ। ଦ୍ୱିତୀୟ ଉଦାହରଣ ନେଇକି ବୁଝିବା। He is not going, ସେ ଯାଉନାହାନ୍ତି। ସେ ଯାଉନାହାନ୍ତି ମାନେ ସେ ବର୍ତ୍ତମାନ ଯାଉନାହାନ୍ତି। I am not eating, ମୁଁ ଖାଉନାହିଁ। ଏ ଭିଡିଓର ଶେଷରେ ମୁଁ ଗୋଟେ ଟିପ୍ସ କହିବି ଯୋଉଥିରେ କି ଆମେ ଗୋଟେ ସେଣ୍ଟେନ୍ସକୁ ଦେଖିଲେ ଜାଣିପାରିବା ସେଟା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ସେଣ୍ଟେନ୍ସ କି ନାହିଁ, ବା ସେଇ ଟିପ୍ସକୁ ୟୁଜ କରିକି ଆମେ ଗୋଟେ ସେଣ୍ଟେନ୍ସ ଲେଖିପାରିବା ଯୋଉଥିରେ କି ସେ ସେଣ୍ଟେନ୍ସଟି ବୁଝିହେବ ଏଇଟା ହଉଛି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ବୋଲି। Ram is not making the project, ତା ମାନେ ରାମ ଏହି ପ୍ରକଳ୍ପ ପ୍ରସ୍ତୁତ କରୁନାହାନ୍ତି, ବର୍ତ୍ତମାନ ସେ ଏଇ ପ୍ରୋଜେକ୍ଟଟି କରୁନାହାନ୍ତି। ତ ଆମେ ବି ଜାଣିପାରିଲେ କେତେ ସୁନ୍ଦର ଭାବରେ ଆମେ is not, am not ଲଗେଇକି ଆମେ କେତେ ସୁନ୍ଦର ଭାବରେ ଗୋଟେ ନେଗେଟିଭ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ସେଣ୍ଟେନ୍ସଟେ ତିଆରି କରିପାରିଲେ। ଏବେ ଯିବା ଜାଣିବା ଇଣ୍ଟ୍ରୋଗେଟିଭ ସେଣ୍ଟେନ୍ସ କେମିତି ତିଆରି ହୁଏ, ମାନେ କ୍ୱେଶ୍ଚିନ୍ ସେଣ୍ଟେନ୍ସଟା କେମିତି ତିଆରି ହୁଏ। ପଜିଟିଭ ସେଣ୍ଟେନ୍ସ ବିଷୟରେ ଜାଣିଲେ, ନେଗେଟିଭ ସେଣ୍ଟେନ୍ସ ବିଷୟରେ ଜାଣିଲେ, ଏବେ ଯିବା ଇଣ୍ଟ୍ରୋଗେଟିଭ ସେଣ୍ଟେନ୍ସ। ତ ଇଣ୍ଟ୍ରୋଗେଟିଭ ସେଣ୍ଟେନ୍ସର ପ୍ରଥମ ଉଦାହରଣଟି ହେଉଛି what is she talking about, ତା ମାନେ ସେ କଣ କହୁଛନ୍ତି। ଏଠି what is ଯୋଉ ଲାଗିଲା ସେଇଟା ହିଁ ଦର୍ଶେଇଲା ସେ ସେଣ୍ଟେନ୍ସଟାକୁ ଗୋଟେ ଇଣ୍ଟ୍ରୋଗେଟିଭ ସେଣ୍ଟେନ୍ସ ବା ଆସ୍କିଂ ସେଣ୍ଟେନ୍ସ। ଦ୍ୱିତୀୟ ଉଦାହରଣଟି ନବା, how are you doing, ଆପଣ କେମିତି ଅଛନ୍ତି। ଯଦି ଏ ଦୁଇଟି ଉଦାହରଣକୁ ନବା, ଏଇ ଦୁଇଟି ଯାକ ଉଦାହରଣ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସକୁ ବୁଝୁଛି, କାରଣ ଘଟଣାଟି ବର୍ତ୍ତମାନ କଣ୍ଟିନ୍ୟୁଅସରେ ହିଁ ହେଇ ଚାଲିଛି। ତୃତୀୟ ଉଦାହରଣଟି ହେଲା why are you screaming, ତୁମେ କାହିଁକି ଚିତ୍କାର କରୁଛ। ସେ ଯୋଉ ଚିତ୍କାରଟି କରୁଛନ୍ତି ସେ ବର୍ତ୍ତମାନ କରୁଛନ୍ତି ନା ଅନବରତ ପ୍ରୋସେସଟି ଚାଲିଛି, କଣ୍ଟିନ୍ୟୁଅସଲି ଚାଲିଛି ଏବଂ ଜଣେ ଜଣକୁ ପ୍ରଶ୍ନ ପଚାରୁଛି, ସେଇଥିପାଇଁ କ୍ୱେଶ୍ଚିନ୍ ସେଣ୍ଟେନ୍ସ ତା ସହିତ present continuous sentence. Who is playing violin, କିଏ ବାଦ୍ୟଯନ୍ତ୍ର ବଜାଉଛନ୍ତି, କିଏ ବର୍ତ୍ତମାନ ହିଁ ବାଦ୍ୟଯନ୍ତ୍ର ବଜାଉଛନ୍ତି, ଯେତେବେଳେ ପ୍ରଶ୍ନ ଆସୁଛି ତାହା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସକୁ ଅନ୍ତର୍ଭୁକ୍ତ।
ତ ଏବେ ଆମେ ଯିବା ସେଇ ଟିପ୍ସ ପାଖକୁ, ଯୋଉ ଟିପ୍ସ ଦ୍ୱାରା ହିଁ ଆମେ ଜାଣିପାରିବା କି ସେଣ୍ଟେନ୍ସ ମେକିଂ କେମିତି କରିବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସରେ, ବା ଯଦି ଗିଭେନ୍ ସେଣ୍ଟେନ୍ସ ହେଇଥିବ, how to identify that sentence is a present continuous ଫର୍ମରେ ଅଛି ବୋଲି ଆମେ ସେଇ ସେଣ୍ଟେନ୍ସଟାକୁ କେମିତି ଆଇଡେଣ୍ଟିଫାଇ କରିପାରିବା। ତ ଟିପ୍ସ ହେଲା, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ଟିପ୍ସ କ'ଣ? ଟିପ୍ସ ହେଉଛି, we use is, am, are and ing to the base form of the verb to show this tense. ତା ମାନେ ଯେତେବେଳେ ଆମେ ଗୋଟିଏ ସେଣ୍ଟେନ୍ସ ଲେଖୁ, ସେତେବେଳେ ଯଦି ସେ ସେଣ୍ଟେନ୍ସରେ is, am, are ବ୍ୟବହାର ହେଇଥିବ ହେଲ୍ପିଂ ଭର୍ବ, ତା ସହିତ ଯୋଉ ମେନ୍ ଭର୍ବଟି ରହିଲା ସେଥିରେ ing use ହେଇଥିବ, ଯୋଉଟାକି base form of the verb କୁହାଯାଏ। ଯେପରିକି ଗୋ ହେଲା ଗୋଇଂ, ୱାକ୍ ହେଲା ୱାକିଂ, ପ୍ଲେ ହେଲା ପ୍ଲେଇଂ, ଇଟ୍ ହେଲା ଇଟିଂ। ଯୋଉ ଜାଗାରେ ing ବ୍ୟବହାର ହବ ଆଉ ତା ସହିତ is, am, ଆର୍ ଲାଗିଥିବ, ସେଇ ସେଣ୍ଟେନ୍ସଟାକୁ ହିଁ କୁହାଯାଏ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ର ସେଣ୍ଟେନ୍ସ। ଅଲଦୋ ସେ ସେଣ୍ଟେନ୍ସଟା ମେ ବି ପଜିଟିଭ ହେଇପାରେ, ମେ ବି ନେଗେଟିଭ ହେଇପାରେ ବା ଗୋଟେ ଆସ୍କିଂ ସେଣ୍ଟେନ୍ସ ହେଇପାରେ। ତ ଏବେ ଆମେ ବୁଝିପାରିଲେ କି ଯଦି is, am, ଆର୍ ଲାଗିଛି ଆଉ ବେସ୍ ଫର୍ମ ଅଫ ଭର୍ବରେ ing ଲାଗିଛି, ତାହେଲେ ହିଁ ସେ ସେଣ୍ଟେନ୍ସଟି ହେଉଛି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ସେଣ୍ଟେନ୍ସ। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣେଇବ। ଯଦି କିଛି ଡାଉଟ୍ ରହିଗଲା, କମେଣ୍ଟ ବକ୍ସରେ ଲେଖିକି ଦବ, ତାର ଆନ୍ସର ମୁଁ କରିବି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା, ଶିକ୍ଷଣୀୟ, ବୁଝିହେଲା, ଅନ୍ୟମାନଙ୍କ ସହିତ ସେୟାର କର ଆଉ ଭିଡ଼ିଓକୁ ଟିକେ ଲାଇକ୍ କରିଦିଅ, ମୋତେ ଭଲ ଲାଗିବ। ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ ରଖିଥାଅ। ଦେଖା ହେବା ଆଗାମୀ ଭିଡ଼ିଓରେ। ଭଲରେ ରୁହ, ସୁସ୍ଥରେ ରୁହ, ମୋତେ ଅନୁମତି ଦିଅ। ବାଇ।